ଏସ. ଛଚିନା ଠାରେ ବିଜେଡିର 3 ଦିନ ବ୍ୟାପୀ ଜୋନ୍ ସ୍ତରୀୟ ତାଲିମ ଶିବିରର ଉଦଯାପିତ। ଆଗାମୀ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ପ୍ରତି ଜୋନ୍ ସ୍ତରୀୟ କର୍ମୀମାନଙ୍କୁ ନେଇ ତାଲିମ ପ୍ରଦାନ କରାଯାଇଛି। ସେହି କ୍ରମରେ ରବିବାର ଦିନ ଏକ ତିନିଦିନିଆ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ. ଛଚିନା ଠାରେ କର୍ମୀମାନଙ୍କୁ ନେଇ ଏକ ତାଲିମ ଶିବିର ଉଦ୍ଘାଟନ ହୋଇଥିଲା। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ତାଲିମ ଶିବିରକୁ ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ସ୍ୱାଇଁ, ମୁଖପାତ୍ର ଅମିତ ମଲ୍ଲିକ ତାଲିମ ପ୍ରଦାନ କରିଥିଲେ। ଏଥିରେ ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ କୌଶଳ ସହ ଲୋକଙ୍କ ନିକଟତର ହେବା, ସରକାରଙ୍କ ଜନହିତକର କାର୍ଯ୍ୟକ୍ରମଗୁଡ଼ିକୁ ଲୋକଙ୍କୁ ସଚେତନ କରାଇବା, ପ୍ରତି ୱାର୍ଡରେ କମିଟି ଗଠନ କରି ଲୋକଙ୍କ ସମସ୍ୟା ବୁଝିବା, ଆମର ପ୍ରିୟ ନେତା ନବୀନ ବାବୁଙ୍କ ବିଷୟରେ ଲୋକଙ୍କୁ ସଚେତନ କରାଇବା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଆଜି ହେଉଛି ଏହାର ଉଦଯାପନୀ ଉତ୍ସବ। ଏଥିରେ ବିଧାୟିକା, ବରିଷ୍ଠ ନେତା ରଞ୍ଜନ ପଲାଇ, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ସାହୁ, ପ୍ରତିନିଧି ଜୟରାମ ସ୍ୱାଇଁଙ୍କ ସମେତ ଅନେକ ଯୁବ, ମହିଳା ଓ ଛାତ୍ରକର୍ମୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଅନୁଜ ଭାଇ, ଆମର ଦେବାଶିଷ ଭାଇ, ଯିଏକି ଯୁବ ବିଜେଡ଼ିର କାର୍ଯ୍ୟକର୍ତ୍ତା ରାଜ୍ୟର, ଏବଂ ଆମ ସହିତ ଆମର ଭଜରାମ ଭାଇ, ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନଙ୍କ ପ୍ରତିନିଧି।